କଦଳୀ ଗଛର ଧାର୍ମିକ ମହତ୍ତ୍ୱ ବିଷୟରେ ଆପଣମାନେ ଜାଣିଛନ୍ତି। ଶୁଭ ବିବାହ ବ୍ରତ ଅନୁଷ୍ଠାନରେ କଦଳୀ ଗଛ ଲଗାଯାଏ। ଏହା ଶୁଭତା ଏବଂ ପବିତ୍ରତାର ପ୍ରତୀକ ଚିହ୍ନ ଅଟେ। କଦଳୀ ଗଛରେ ଦେବପୁରୋହିତ ବୃହସ୍ପତିଙ୍କ ବାସ ହୁଏ। କଦଳୀ ପତ୍ରରେ ଖାଦ୍ୟ ପରଷି ଖାଇବା କୌଣସି ମଜବୁରି ନୁହେଁ। ଏହାର ପଛରେ ଏକ ବୈଜ୍ଞାନିକ କାରଣ ଅଛି। କଦଳୀ ପତ୍ରରେ ପଲିଫେନାଲ ପ୍ରଚୁର ମାତ୍ରାରେ ମିଳେ। ଏହା ଏକ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ଅଟେ। ଆମର ଶରୀରରେ ମୁକ୍ତ କଣିକା ଫ୍ରି ରେଡ଼ିକାଲ କାରଣରୁ ହେଉଥିବା ରୋଗରୁ ରକ୍ଷା କରେ। ଫ୍ରି ରେଡ଼ିକାଲ କାରଣରୁ ହେଉଥିବା ଶରୀରରେ ଦରଜ ଏବଂ ଫୁଲାକୁ କମ୍ କରେ। ଏହି ଫୁଲା ଏବଂ ଦରଜ କାରଣରୁ ଅନେକ ପ୍ରକାର ଡିଜେନେରେଟିଭ୍ ରୋଗ ହୁଏ, ଯେମିତିକି ଏଲଜାଇମର, ଡିମେନ୍ସିଆ ତଥା କ୍ୟାନ୍ସର ମଧ୍ୟ ହୋଇପାରେ। କଦଳୀ ପତ୍ରରେ ଭୋଜନ ଖାଇଲେ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଖାଦ୍ୟରେ ମିଶି ଆମ ଶରୀରକୁ ଯାଏ ଏବଂ ଅନେକ ରୋଗରୁ ରକ୍ଷା କରେ। କଦଳୀପତ୍ର ଗଳା ଯନ୍ତ୍ରଣା, ଗଳା ଦରଜ, ଗଳା ଫୁଲିବା କମ୍ କରେ। ଶ୍ୱାସ ରୋଗ କାରଣରୁ ହେଉଥିବା ଶ୍ୱାସନଳୀରେ ସଂକ୍ରମଣକୁ ଦୂର କରେ। ଗଳା ଦରଜ ହେବା କାରଣରୁ ଖାଦ୍ୟକୁ ଢୋକିବା ପାଇଁ, ପାଣି ପିଇବା ପାଇଁ କଷ୍ଟ ହୁଏ। ଏଥିପାଇଁ ଆଣ୍ଟିବାୟୋଟିକ୍ ଔଷଧରେ ଯେତେ ଲାଭ ନ ମିଳେ, ତା'ଠାରୁ କଦଳୀପତ୍ର ଶୀଘ୍ରତା ସହିତ ଏହି ସମସ୍ୟାର ଅନ୍ତ କରିଦିଏ। ଏଥିପାଇଁ କଦଳୀ ଗଛର ଶୁଖିଲା ପତ୍ର ପାଣିରେ ସିଝାଇ ଚା ପରି ଦିନରେ ଦୁଇଥର ପିଅନ୍ତୁ। ଜ୍ୱର ହୋଇଥିଲେ କଦଳୀପତ୍ର ଶରୀରର ତାପମାନକୁ କମ୍ କରେ। ଶୁଖିଲା କଦଳୀପତ୍ର ପାଣିରେ ସିଝାଇ ଏହି ପାଣିରେ ମହୁ ମିଶାଇ ସେବନ କରନ୍ତୁ। କଦଳୀପତ୍ର ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଏ। କଦଳୀପତ୍ରରେ ଏଲେଣ୍ଟାଇନ୍ ତତ୍ତ୍ୱ ପ୍ରତିରକ୍ଷା ପ୍ରଣାଳୀ ପାଇଁ ବହୁତ ଉପଯୋଗୀ ହୁଏ। ଯଦି ଆପଣଙ୍କୁ କୌଣସି ରୋଗ ନାହିଁ, ତେବେ ବି କଦଳୀପତ୍ରର ଚା ପିଇପାରନ୍ତି। ଏହା ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରେ। କଦଳୀପତ୍ରର ଚା ପିଇଲେ ଅନ୍ତଡ଼ିରେ ସଂକ୍ରମଣ ଏବଂ ଫୁଲା କମ୍ ହୁଏ। ଇଣ୍ଟେଷ୍ଟାଇନରେ ଇନଫେକ୍ସନ୍ କାରଣରୁ ନାଳ ରକ୍ତ ଝାଡ଼ା ହୁଏ, ପେଟ ଯନ୍ତ୍ରଣା ହୁଏ। କଦଳୀପତ୍ର ଚା ପିଇଲେ ନାଳ ରକ୍ତ ଝାଡ଼ା ବନ୍ଦ ହୁଏ। ତ୍ୱଚା ରୋଗ ପାଇଁ, ଗ୍ଲୋଇଂ ସ୍କିନ୍ ପାଇଁ, ସୁନ୍ଦରତା ପାଇଁ, ସୁନ୍ଦର କେଶ ପାଇଁ କଦଳୀପତ୍ର ଏକ ପ୍ରାକୃତିକ ଔଷଧି ଅଟେ। ଏଥିପାଇଁ କଅଁଳିଆ କଦଳୀପତ୍ର ବାଟିକରି ଏଥିରେ ବେସନ ମିଶାଇ ମାସ୍କ ପରି ମୁହଁରେ, କେଶରେ ଏବଂ ପୁରା ଶରୀରରେ ଲଗାନ୍ତୁ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ତ୍ୱଚାର ସଂକ୍ରମଣରୁ ରକ୍ଷା କରେ, ପିମ୍ପଲ୍ସକୁ ଦୂର କରେ, ଜଳନ କମ୍ ହୁଏ, ସ୍କିନ୍ ଇରିଟେସନ୍ କମ୍ ହୁଏ। ଏହା ତ୍ୱଚାକୁ ମଇଶ୍ଚରାଇଜ୍ ରଖେ, ଓଲ୍ଡ ଏଜ୍ରେ ହେଉଥିବା ଦୁଷ୍ପ୍ରଭାବକୁ ପ୍ରତିରୋଧ କରେ। ଯଦି କଦଳୀପତ୍ର ପେଷ୍ଟ ଲଗାଇବା ସମ୍ଭବ ହେଉନି, ତେବେ କଦଳୀପତ୍ର ପାଣିରେ ସିଝାଇ ଏହି ପାଣିରେ ଶରୀର, ମୁହଁ ଏବଂ ବାଳ ଧୁଅନ୍ତୁ। ଡ୍ୟାଣ୍ଡ୍ରଫ୍ ରୁପି କମ୍ ହୁଏ, ମୁଣ୍ଡରେ କୁଣ୍ଡେଇ ହେବା ମଧ୍ୟ ବନ୍ଦ ହୁଏ। ଓଜନ କମ୍ କରିବା ପାଇଁ କଦଳୀପତ୍ର ଚାରେ ଅଦା ପକାଇ ସେବନ କରନ୍ତୁ, ମୋଟାପା କମ୍ ହେବ। କଦଳୀ ଭଣ୍ଡା ବିଷୟରେ ଜାଣନ୍ତୁ। କଦଳୀ ଭଣ୍ଡା ଭିତରେ ଥିବା ଫୁଲରେ vitamin C, vitamin A, vitamin E, fibre ଏବଂ ପୋଟାସିୟମ୍ ମିଳେ। ଏହା ଆମ ଶରୀର ପାଇଁ ପୋଷକ ତତ୍ତ୍ୱ ଅଟେ। କଦଳୀ ଫୁଲରେ ସଂକ୍ରମଣ ରୋଗରୁ ରକ୍ଷା କରିବାର କ୍ଷମତା ଅଛି। ଏଥିରେ ଥିବା ଇଥେନାଲ ରୋଗକୁ ଜନ୍ମ ଦେଉଥିବା ଜୀବାଣୁକୁ ନଷ୍ଟ କରିଦିଏ। କଦଳୀ ଫୁଲକୁ କଞ୍ଚା ସାଲାଡ଼ ଭାବରେ ଖାଆନ୍ତି କିମ୍ବା ତରକାରୀ ମଧ୍ୟ ଖାଆନ୍ତି। ଡାଇବେଟିସ୍ ରୋଗୀଙ୍କ ପାଇଁ କଦଳୀ ଫୁଲ ଖାଇବା ବହୁତ ଉପକାରୀ ଅଟେ। ଏହାକୁ କଞ୍ଚା କିମ୍ବା ସିଝାଇ କରି ଖାଆନ୍ତି। ଏହା ଶର୍କରା ସ୍ତରକୁ ନିୟନ୍ତ୍ରଣ କରେ, ହେମୋଗ୍ଲୋବିନକୁ ବଢ଼ାଏ। ଏଥିରେ ଥିବା ଫାଇବର ଏବଂ ଆଇରନ୍ ଲୋହିତ ରକ୍ତ କଣିକାକୁ ବଢ଼ାଏ, ରକ୍ତ କମି ଦୂର ହୁଏ। କଦଳୀ ଫୁଲ ସେବନ କରିଲେ ସ୍ତନପାନ କରାଉଥିବା ମହିଳାଙ୍କର ଦୁଗ୍ଧ ଆବୃତ୍ତି ବଢ଼ିଯାଏ। କଦଳୀ ଫୁଲ ଅଧିକ ରକ୍ତସ୍ରାବରୁ ରକ୍ଷା କରେ, ଗର୍ଭାଶୟକୁ ସୁସ୍ଥ ରଖେ, ଝାଡ଼ା ସଫା ହୁଏ। କଞ୍ଚା କଦଳୀ ଫୁଲ ଖାଇଲେ ବେଶୀ ଲାଭ ମିଳେ। କଦଳୀ ଫୁଲ ଫ୍ରି ରେଡ଼ିକାଲ କାରଣରୁ ହେଉଥିବା କ୍ୟାନ୍ସରରୁ ରକ୍ଷା କରେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣର ଲାଭ ନେବା ପାଇଁ ପ୍ରତିଦିନ କଦଳୀ ଫୁଲ ଖାଆନ୍ତୁ। କଦଳୀ ଫୁଲ ଚିନ୍ତା, ଅବସାଦ, ଆଙ୍ଗଜାଇଟିରୁ ରକ୍ଷା କରେ। ଏଥିରେ ଥିବା ମ୍ୟାଗ୍ନେସିୟମ୍ କାରଣରୁ ଡିପ୍ରେସନ୍ କମ୍ ହୁଏ। କଦଳୀ ଫୁଲ କୌଣସି ସାଇଡ଼୍ ଏଫେକ୍ଟ ବିନା ଅବସାଦର ଅନ୍ତ କରେ। କଦଳୀ ଫୁଲ ଆଣ୍ଟି ଏଜିଂର ଦୁଷ୍ପ୍ରଭାବକୁ କମ୍ କରେ। ଗର୍ଭାଶୟ ରୋଗ ପାଇଁ କଦଳୀ ଫୁଲରେ ହଳଦୀ, ଗୋଲମରିଚ, ଜିରା ପାଣିରେ ସିଝାଇ ଅଧା ରହିଲେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ସେବନ କରନ୍ତୁ। କଦଳୀ ଫୁଲରେ ଫାଇବର ମିଳେ। ଏହା ପାଚନ କ୍ରିୟା ପାଇଁ ସହାୟକ ଅଟେ। ଏହାକୁ ସେବନ କଲେ ପେଟ ସଫା ହୁଏ। କଦଳୀ ଫୁଲରେ ଟେନିନ୍, ଏସିଡ଼୍, ଫ୍ଲେଭୋନଏଡ଼୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଫ୍ରି ରେଡ଼ିକାଲକୁ ଦୂର କରେ ଏବଂ ଅକ୍ସିଡେଟିଭ୍ କ୍ଷତିରୁ ହୃଦୟ ଏବଂ କ୍ୟାନ୍ସରରୁ ରକ୍ଷା କରେ। କଦଳୀ ଫୁଲ ଖାଇଲେ ମସ୍ତିଷ୍କ ବିକାର, ନ୍ୟୁରୋଲୋଜିକାଲ ଡିସଅର୍ଡ଼ର, ଏଲଜାଇମର ଏବଂ ପାର୍କିନସନ୍ ରୋଗ ପ୍ରଭାବ କମ୍ ହୁଏ।